କହୁଛନ୍ତି କି ଭାଇ ପ୍ରଶାନ୍ତ ଏମିତି ଏମିତି। ଦେଖ, ଆକ୍ଚୁଆଲି ମୁଁ ଜାଣିଛି ପ୍ରଶାନ୍ତ କେମିତି। ପ୍ରଶାନ୍ତ ଭାଇ ଭଲ ପିଲା ନୁହେଁ, ମାନେ ମିଛ ଏମିତି ଆକୁ ତାକୁ। ଆକ୍ଚୁଆଲି ଦେଖ, ଗୋଟେ କଥା କହିବି, ଆଜି ମୁଁ ପ୍ରଶାନ୍ତ ଭାଇକି ଆଜି ପ୍ରଥମ ଥର ମୁଁ ଜାଣିନାହିଁ। ଏଟା ପଞ୍ଚମୁଖୀ ସାପ, ତା ସହିତ ଏଠି ଲିଙ୍ଗ ଅଛି। ଦେଖ, ଲିଙ୍ଗଟା ଦେଖେଇଦେଲୁ ହାତ ମାରିକି।
ପୁରା ଲିଙ୍ଗ।
ଲିଙ୍ଗ ସେଇଟା। ଏଇଟା କ'ଣ କି ଆପଣ କିଛି ବୁଝିପାରୁଛନ୍ତି ନା? କମେଣ୍ଟ କରନ୍ତୁ। ଆଇଲା ଦୌଡ଼ିକି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ବେଶୀ କିଛି କହିବିନି। ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିନ୍ତୁ ଆପଣ ଦେଖୁଛନ୍ତି କିନ୍ତୁ କିଛି ବି କରୁନାହାନ୍ତି। ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛି। ଆକ୍ଚୁଆଲି ମୁଁ ଟିକେ ଏଠି ଗରମ ସେକ ନେଉଥିଲି, ମାନେ ଶୀତ, ମାନେ ପ୍ରବଳ ଯେଉଁ ଶୀତ ଏପଟରେ ଆମର ଲାଗୁଛି। ତ ମା ଆମର ଯେଉଁ ଆସିସାରିଲେଣି, ସୂର୍ଯ୍ୟଙ୍କ ପାଖରେ ଦେବେ ପାଣି। ଖାଲ ସେ ତାଙ୍କୁ ତ ଥଣ୍ଡା କରିନା ନା, ସେ ଠିକ୍ ଗରମ ଠିକ୍ କରୁଛନ୍ତି। ତ ପାଣି ଢାଳିକି ଥଣ୍ଡା କରିବୁ ତାଙ୍କୁ। ମୋ ମା ଆଇଲାଣି, ସେ ପାଣି ଢାଳିବେ ନେଇକି।
ଶୀତରେ ସିନା ତୁ ଗରମ କରୁଛୁ, ଯେତେବେଳେ ଗରମ ବେଳାରେ କିଛି କରିବୁ, ସୂର୍ଯ୍ୟ ସିନା ଥଣ୍ଡା କରିଥିଲେ ସିନା ସିଏ ଥଣ୍ଡା ରହିବେ।
ହଁ, ତ ମା ଆମର ଦେବେ ପାଣି ସୂର୍ଯ୍ୟଙ୍କୁ। ମାନେ ମୋ ମାର ସବୁବେଳେ ସକାଳେ ତ ନିତିଦିନିଆ କାମ ଏଟା। ସୂର୍ଯ୍ୟ ଖୁସି ହେଇଗଲେ। ଦେ, ତତେ ତ ଶୀତ ଲାଗିବ ଆହୁରି, ଯା।
ଶୀତ ଲାଗିବ।
ହଁ।
4:30ରେ ଉଠିକି ଶଙ୍ଖ ମାରି ଦେଇକି ଖରିକି ପରିକି ଦେଇକି ଯାଇ ଫେର ଶୋଇପଡ଼ିବି।
କେତେ ଥରୁଛି ଦେଖ, ହି ହି କରିକି ଥରୁଛି, ଏକୁଟରୁ ଏକୁଟୁ କହୁ ସେକୁଟୁ ଥରୁଛି।
ତଳିପାଦ ବଥା, ମାନେ ଗୋଡ଼ ପକେଇଲା ବେଳକୁ ତ।
ଚାଲ ଚାଲ।
କଷ୍ଟ ଲକ୍ଷ୍ମୀ, କଷ୍ଟ ହଉଛି ନା?
ନା। ତ ଲକ୍ଷ୍ମୀ ଦେଖିପାରୁଛେ, ଏବେ ଲାଗିଯାଇଛି ଫୁଲ ତୋଳିବାରେ। ତ ଏବେ ପୂଜା କରିବ, ତ ସେଥିପାଇଁ ଫୁଲ ତୋଳା ଚାଲିଛି ନା। ମାତା ବାବା ଯାଇଛନ୍ତି ଆଣିତେ ଫୁଲ। ତ ବାବା ବି ଯାଇଛନ୍ତି ସକାଳୁ ଫୁଲ ଆଣିତେ। ତ ଲକ୍ଷ୍ମୀ ଯେତିକି
ବାବାଙ୍କୁ ସକାଳୁ ଗଲେ, ବାବା ଏବେ ଗଲେ, ତାଙ୍କୁ ଶୀତ ନଥିଲା। ଅନେକ ବସିଛୁ, ବାବା କେତେବେଳେ ଫୁଲ ନେଇକି ଆସିବେ।
ଲକ୍ଷ୍ମୀ ସବୁ ଘରେ ଯେତେ ସବୁ ଫୁଲ ହେଇଛି ସେଗୁଡ଼ା ସବୁ ତୋଳିବ, ବାବା ସବୁ ଯିବେ ବାହାରୁ ଫୁଲ ଆଣିତେ।
ମୁଁ ଯିବି।
ବାବା ସକାଳୁ ସକାଳୁ ପଠେଇ ଦଉଛନ୍ତି ଏଇଠି ସେଇଠି।
ଟିକେ ତ ଠାକୁର ସେବା କରୁ।
ମାଲୁ।
ନା, ବାବା କହିଲେ ଯିବେନି।
ମା କହିଲେ ଯାଅ।
କହିଲେ ତମେ ଦି ପରେ ଗାଧେଇକି ଠାକୁରଙ୍କୁ ପୂଜା କରୁଛ, ଠାକୁର କଣ ଶୁଣିବେ? ସକାଳୁ ଉଠିକି ଫୁଲ ତୋଳିବ ନା ଆଉ।
ଓ।
ମା, ଏଇ ଫୁଲ ସବୁ ତୋଳି ପକେଇବୁ।
ହେଇ ଚୁପ୍, ହାତ ମାରିବୁନି।
ହଁ, ସେ ଫୁଲ ଗୋଟେ ତୋଳିବ କା କହୁଛି, ସେ ଫୁଲ ତୋଳିବ କି? ଏ ତୋଳିବ କା ମା?
ଏଇ ଲକ୍ଷ୍ମୀ, ଫେରେ।
ସେଟା ଲାଗେନି, ସେଟା ପୂଜା ଲାଗେନି।
ବାସି ଫୁଲ ସେ 2-4 ଦିନ।
ସେଟା ଫୁଲ ଲାଗେନି। ତୋଳି ନାହିଁ ନା, ତୋଳି ନାହିଁ ସେ।
ଛାତିରେ ପଡିଲା, ମୁଁ ସେଇ ଫୁଲ ସେ ପୂଜା ହୁଏ ନା।
ତ ସକାଳ ଫୁଲ ତୋଳି ପଠେଇ ଦଉଛନ୍ତି ବାବା। କିଛି ଭାବୁଛନ୍ତି ସେ ତମକୁ ବାବା ସମସ୍ତେ? ଫୁଲ ତୋଳି ପଠେଇ ଦଉଛନ୍ତି ତମକୁ। ଦେଖ, କେତେ ଫୁଲ ତୋଳି ନେଇକି ଆଇଲେଣି ବାପା। ଏଠି ଯାଇ ଫୁଲ ନେଇକି ଆସିଲେଣି ବାପା। ତ ସକାଳୁ ସକାଳୁ ଲକ୍ଷ୍ମୀ ଏବେ ଲାଗିଯାଇଛି ଠାକୁରଙ୍କ ପୂଜାରେ। ସରିଗଲା ନା ପୂଜା?
ଚାଲିଛି ଆଉ।
ତ ଲକ୍ଷ୍ମୀ, ଦେଖେଇଲୁ ସେଇ ଯୋଉ ଆମର ଯୋଉ ଆଣିଥିଲେନି ପୁରୀରୁ।
ଏଇଟା?
ହଁ, ସେଇଟା ଦେଖେଇଲୁ ତାଙ୍କୁ। ତ ଗାଇସ୍, ଆଜି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ତ ସାୟଦ ଆପଣ ଦେଖିଦିଏ, ଯଦି କିଏ ପୁରୀ ଯାଇଥିବ, ଯଦି କାହା ନଜରରେ ଆସିଥିବ, ଏଇଟା ଦେଖିଦିଏ। କିନ୍ତୁ ଯେତେବେଳେ ପ୍ରଥମ ଥର ଆମେ ସେ ଜିନିଷଟା ଦେଖିଲୁ, ଆମେ ବିଲିଭ୍ କଲୁନି ଏଇଟା ସତ ବୋଲିକି। କିନ୍ତୁ ଯେତେବେଳେ ପୁରା ତା ପୁରା ଡାଳଟା ଦେଖିଲୁ, ହଁ ବୋଲେ ସତ ବୋଲିକି। ସେ ଦେଖିଲୁ ସେ ଜିନିଷଟା କାଲୁ।
ଦେଖୁଛି।
ତ ଦେଖିପାରୁଥିବେ, ଜଗନ୍ନାଥଙ୍କ ପାଖରେ ଫୁଲ ଅଲରେଡ଼ି ଲାଗିଗଲାଣି। ଦେଖ ଦେଖ, ଆପଣଙ୍କୁ ଏମିତି ଗୋଟେ ଜିନିଷ ମୁଁ ପ୍ରଥମ ଯେତେବେଳେ ଦେଖିଲି, ମୁଁ ବିଲିଭ୍ କଲିନି ଏଇଟା ସତ ନା ମିଛ। ଦେଖ, ଦେଖୁଛନ୍ତି ତ? ମାନେ ଏଇଟା ରୁଦ୍ରାକ୍ଷ ଫଳ, ତା ଦେହରେ ଦେଖ ଡାଳ ବି ଲାଗିଛି। ମାନେ ଡାଳ ଥିଲା, ସେ ଭାଙ୍ଗିକି ଦେଲା ଆମକୁ ପୁରା ଡାଳରୁ। ମାନେ ଦେଖ, ନାଗ ସାପ ତା ଦେହରେ ଲିଙ୍ଗ, ଏପଟରେ ଅଛି ଦେଖ ଶଙ୍ଖ ଅଛି। ଏ ଦେଖ ଶଙ୍ଖ, ସବୁ ରଙ୍ଗ ଅଛି ଆ ଦେହରେ। ତ୍ରିଶୂଳ ଅଛି ନା ଆ ଦେହରେ ନା ନାହିଁ?
ଏଇ ତ।
ହଁ, ଏଇଠି ଦେଖ ତ୍ରିଶୂଳ। ଏଠୁ ଜଣା ପଡୁନି, ଆରଟା ଜଣା ପଡ଼ିବ ଭଲସେ। ଆଉ ଗୋଟେ ଅଛି ଦେଖ, ଏଟାରେ ଭଲସେ ପୁରା ଜଣା ପଡୁଛି। ଦେଖ, ଏଟା ପଞ୍ଚମୁଖୀ ସାପ, ତା ସହିତ ଏଠି ଲିଙ୍ଗ ଅଛି। ଦେଖ, ଲିଙ୍ଗଟା ଦେଖେଇଦେଲୁ ହାତ ମାରିକି।
ପୁରା ଲିଙ୍ଗ।
ଲିଙ୍ଗ ସେଇଟା। ଆଉ ତା ସହିତ ଏଠି ଦେଖ ତ୍ରିଶୂଳ ଦେଖ।
ଚାହା ପତି କାଇଁ?
ପୁରା ତ୍ରିଶୂଳ ଦେଖ। ତା ସହିତ ଓମ୍ ଲେଖା ହେଇଛି ନା ଏଇଠି? ହଁ, ଏଠି ଓମ୍ ଲେଖା ହେଇଛି। ଏଇଟା ଓମ୍ ଲେଖା ହେଇଛି ଏଇଟା। ହଁ, ସେଇଟା ଓମ୍ ଲେଖା ହେଇଛି।
ବସି ଜଣାପଡ଼ୁନି। ଆକ୍ଚୁଆଲି ତାପରେ କ'ଣ ପଡ଼ିଛି ନା ଫଙ୍ଗସ୍ ପଡ଼ିଯାଇଛି ବୋଲି ଜଣାପଡ଼ୁନି, କିନ୍ତୁ ଯେତେବେଳେ ଆଇଥିଲା ନୂଆ ତ ପୁରା ଜଣାପଡ଼ୁଥିଲା ଭଲସେ।
ଏମିତି ପଡ଼ିଥିଲା।
ଦେଖ, ପଛ ପଟ କିଛି ନାହିଁ, ପୁରା ପ୍ଲେନ୍। ଆକ୍ଚୁଆଲି ଗୋଟେ ଡାଳରେ ହେଇଥିଲା।
ଡାଳେ ପେଜି।
ସେ ଡାଳରୁ ଆମେ ଭାଙ୍ଗିଦେଲା। ଦେଖ, ଆମେ ବିଲିଭ୍ କଲୁ ନା ସତ ବୋଲିକି, କିନ୍ତୁ ତା ଡାଳ ଯେତେବେଳେ ଦେଖିଲୁ ଆମେ ବିଲିଭ୍ କଲୁ, ହଁ, ସେ ଡାଳର ସବୁ ଡାଳର ସେମିତି ହେଇଛି। ମାନେ ପୁରା ଏତେ ଗୋଟେ ଲମ୍ବା ଡାଳରେ ତା ଦେହରେ ସବୁ ଏମିତି ହେଇଥିଲା। ସେ ଆମକୁ ଭାଙ୍ଗିଦେଲା ତା ଦେହରୁ। ତ ଦେଖିପାରୁଥିବେ, ମା ଆମର ସକାଳୁ ସକାଳୁ କାଟୁଛନ୍ତି କାକୁଡ଼ି। ଆକ୍ଚୁଆଲି ଆଜି ମୁଢ଼ି ସହିତ ସମସ୍ତେ ଖାଇବେ କାକୁଡ଼ି ସାଲାଡ଼, ତ ସେଥିପାଇଁ ମା ଦେଖ କେତେ ଗୁଡ଼ା କାକୁଡ଼ି କାଟୁଛନ୍ତି। ଉପରେ ଲାଲିଆ ପଡ଼ିଯାଇଛି, କିନ୍ତୁ ଭିତରେ କଷି କାକୁଡ଼ି।
ରହିଗଲାଣି ବହୁତ ଦିନ ହେଲା, ନାଲା ପଡ଼ିଗଲାଣି।
ତ ଲକ୍ଷ୍ମୀ ଆମର ଏପଟରେ ଚାହା ବନାଉଛନ୍ତି। ରେଡ଼ି ହେଲା ନା ଚାହା? ଚା କାହିଁ?
ଚା ଦେଇ ସାରିଲେଣି।
ହେଇବେ, ମୁଁ ମୋ ପାଇଁ ଚାହା ରଖିଛି ବୋଧେ।
ତମର ଛୋଟ ଛୁଆ ଚାହା
ଆଉ
ଛୋଟ ଛୁଆ ଚା ପିଅନ୍ତି, ଜାଣିପାରୁନି।
ତ ଏପଟରେ ମିସ୍ତ୍ରୀ ବି ଆସିସାରିଲେଣି ସକାଳୁ ସକାଳୁ କାମ କରିବା ପାଇଁ। ତ ବାପା ବି ତାଙ୍କ ସହିତ ହେଲ୍ପ କରୁଛନ୍ତି। କାଲିକାରୁ ଗୋଟେ ଦିନ ହବ ନା? ହେଲା, କାଲିକାରୁ ଗୋଟେ ଦିନ ହବ ନା? ହଁ, ରୋଷେଇ ଘର।
ସେଠି ଏବେ କରିବାନି।
କାଲି ବୋଧେ ହବ। ଆଉ ତମେ ତ ଖାଲି ସରିବନି ସରିବନି କହୁଛ, ଆଉ କହିବ ନା ସରିଯିବ, ପଇସାଟା ଆମର ବଞ୍ଚିଯିବ। ତମେ ଖାଲି କହୁଛ ସରିବନି, ପଇସାଟା ଖାଲି ନେଉଛ। ତମେ କହିବ ନା ସରିଯିବ ବୋଲିକି ଆଉ। ତ ମା ଆମର ଏବେ ଦେଖିପାରୁଥିବେ ଖରାରେ ସେ ଗହମ ଶୁଖାଉଛନ୍ତି। ମାନେ ଆମର ସପ୍ତାହ, ମାନେ ସପ୍ତାହର କହିଦିଅନ୍ତୁ ଥରେ ନା ଥରେ ଗହମ ଶୁଖା ହେଉଛି। ମାନେ ମାସରେ 2-3 ଥର ଖାଲି ଭଙ୍ଗା ହେଉଛି ଖାଲି ଗହମ ଆମରି ଘରେ।
ଏକ ସାତ ଅଟାର ଚାଷ।
ସବୁଦିନ ଆକ୍ଚୁଆଲି ଆମେ ରୁଟି ମୁଟି ଅଧିକ ଖାଉଛୁ ବୋଲିକି ଆଉ ଟିକେ ଗହମ ସର୍ଟ ହେଉଛି ଆମକୁ। ଏଠି ଶୁଖା ହେଇଛି, ସେଠି ଦି ଆଡ଼େ ଶୁଖା ହେଇଛି ଗହମ।
ମାନେ ପତଳା କରିଦେଲେ ଶୀଘ୍ର ଶୁଖିଯିବ।
ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆଜି କ'ଣ ଦ୍ୱିପହରେ ଖାଇବାର କରୁଛନ୍ତି। କ'ଣ ଆଜି ଖାଇବା କରୁଛି?
ଆଜି ଭାତ, ଡାଲି।
ଭାତ ଡାଲି। ଫୁଲକୋବି ଭାଜୁଛି ଦେଇ ମତେ କହୁଛି ଭାତ ଡାଲି।
ଭାତ ହବ, ଫୁଲକୋବି ତରକାରୀ ହବ, ଆଉ ଗୋଟେ ମା କରିବେ ଗୋଟେ ସ୍ପେଶାଲ ତରକାରୀ।
ହଁ, ତ ଦେଖିପାରୁଥିବେ ଫୁଲକୋବି ଭଜା ଚାଲିଛି। ତ ଏପଟରେ ଆମର ଭାତ ବସିଛି।
ଭାତ ହେଇଗଲାଣି।
ଭାତ ହେଲାଣି।
ହଁ ପରା।
ତ ଏଠି ଆପଣଙ୍କୁ କେମିତି ଲାଗୁଛି ନୂଆ ରୋଷେଇ ଘରେ ରୋଷେଇ କରିବା ପାଇଁ?
ମତେ ବହୁତ ବିରକ୍ତି ଲାଗୁଛି।
ଆକ୍ଚୁଆଲି ଜାଗା ବହୁତ ଛୋଟ ଏଠି ହେଲା।
ଅକ୍ସିଜେନ ସର୍ଟ ହେଇଯାଉଛି।
ସେଠି ବଡ଼ ଜାଗାଟା ଥିଲା, ଏଠି ଛୋଟ ଜାଗା। ଜିନିଷ ପାତି ଦୁନିଆ ପତ୍ର ରଖା ହେଇଥାଏ ଏଠି। ଆକ୍ଚୁଆଲି ଟେମ୍ପରାରୀ ଏମିତି ଥିଲା, ଏଟା ସବୁ ହଟା ହବ ଘରଟା କମ୍ପ୍ଲିଟ୍ ହେଇସାରିଲା ପରେ।
ଚାଲ ଭାତ ଗୋଟେ ଦେଇ ଆସ।
ଗୋଟେ କଥା ଥିଲା, ବହୁତ ଜଣ କମେଣ୍ଟ କରୁଛନ୍ତି କି ଭାଇ ପ୍ରଶାନ୍ତ ଭାଇ ଭଲ ପିଲା ନୁହେଁ, ମାନେ ମିଛ ଏମିତି ଆକୁ ତାକୁ। ଆକ୍ଚୁଆଲି ଦେଖ, ଗୋଟେ କଥା କହିବି, ଆଜି ମୁଁ ପ୍ରଶାନ୍ତ ଭାଇକି ଆଜି ପ୍ରଥମ ଥର ମୁଁ ଜାଣିନାହିଁ, ମାନେ ତାକୁ ମୁଁ ବହୁତ ଦିନ ଆଗରୁ ଜାଣିଲିଣି। ଆଉ ସେ କେମିତିକା ପିଲା ସେଟା ମୁଁ ଜାଣିଛି ଭଲସେ। କାହିଁକି ନା ଦେଖ, ଆହୁରି ଏମିତି କିଛି ଲୋକ ରଖିଛନ୍ତି, ଭାଇ ତମେ ଭ୍ୟୁଜ୍ ପାଇଁ ମାନେ ପ୍ରଶାନ୍ତକୁ ଆଣିଛ ତମ ବ୍ଲଗ୍ରେ। ଆକ୍ଚୁଆଲି ଦେଖ, ଆଜି ପ୍ରଥମ ଥର ପ୍ରଶାନ୍ତ ମୋ ବ୍ଲଗ୍ରେ ଆସିନି, ବହୁତ ଥର ଆସିଛି ମୋ ଭିଡ଼ିଓ, ପୁରୁଣା ଭିଡ଼ିଓ ଦେଖିପାର। ଆକ୍ଚୁଆଲି ସେ ଭିଡ଼ିଓ ଯେତେବେଳେ ନ କରିଥିଲା, ସେ ତା ଆଗରୁ ବି ମୋ ଭିଡ଼ିଓସରେ ଆଇଛି। ଆକ୍ଚୁଆଲି ଦେଖ, ମୁଁ ମାସର 15 ଥର ମୁଁ ଗଲେ ମାର୍କେଟିଂ, ସେ ତାଙ୍କ ଘର ଆକ୍ଚୁଆଲି ମାର୍କେଟ ଉପରେ, ଆକ୍ଚୁଆଲି ଆମର ଘର ପାଖରେ ତାଙ୍କ ଘର। ତ ମୁଁ 15 ଥର ଗଲେ 15 ଥର ଦେଖା ହୁଏ ତାଙ୍କ ଘରଟି, ମୁଁ ଯାଏ ବୁଲାବୁଲି କରିକି ଆସେ। କିନ୍ତୁ ମୁଁ ଭିଡ଼ିଓସ୍ କରେନି ସବୁଦିନେ, କେତେବେଳେ କେତେବେଳେ ମୁଁ କରେ। ତ ସେଦିନ ସିଏ ଆସିଥିଲେ ଆମ ଘର ଟିକେ ଆକ୍ଚୁଆଲି ବୁଲାବୁଲି କରତେ ଆସିଥିଲେ, କାହିଁକିନା ସେ ଏଇଠି ସମୁଦ୍ର ଆମ ପାଖରେ ଘର ଜାଣିଥିବ, ସେ ସମୁଦ୍ରରେ ଫଟୋ ଉଠେଇ ଆଇଲା। ତ ସେ ଏଇଠି ଆସିକି ଆମ ଘର ବୁଲିଗଲା। ସେ ଏମିତି ଆସେ ବି ବହୁତ ଥର, ମୁଁ ଭିଡ଼ିଓ ବି କରେନି, ସେ ବୁଲିଯାଏ ଯେହେତୁ ଘର ପାଖରେ ଘର। ତ ସେମିତି କିଛି ବି ନୁହେଁ କି ଆପଣ ଯେଉଁ କହୁଛନ୍ତି କି ଭାଇ ପ୍ରଶାନ୍ତ ଏମିତି ଏମିତି। ଦେଖ, ଆକ୍ଚୁଆଲି ମୁଁ ଜାଣିଛି ପ୍ରଶାନ୍ତ କେମିତି, ସେ ବହୁତ ଭଲ ପିଲା। ତ ମୁଁ ଜାଣି ତା, କିନ୍ତୁ ସେ ମୁଁ ତାକୁ ଆଜି ନୁହେଁ, ବହୁତ ଦିନ ଆଗରୁ ଜାଣିଲିଣି ପ୍ରଶାନ୍ତକୁ। ଆଉ ପ୍ରଶାନ୍ତ କେମିତିଆ ପିଲାଟା ମୁଁ ଜାଣିଛି ଭଲସେ। ଆକ୍ଚୁଆଲି ତାର ମୋର କିଛି ବି ସ୍ୱାର୍ଥ ନାହିଁ କି ଭାଇ ସେ ଆସିଲା ଇଏ ହେଲା ଆକୁ ହେଲା, ସେମିତି କିଛି ନୁହେଁ। ପ୍ରଶାନ୍ତ ଭାଇ ବହୁତ ଭଲ ପିଲା, ତ ମୁଁ ଜାଣିଛି ଯେତିକି ତାକୁ। ତ ଆପଣ ଜାଣିପାରିଲେ କି କ'ଣ ଆକ୍ଚୁଆଲି ଘଟଣାଟା। ଘର କାମ ପାଇଁ ପୁଣି ଆହୁରି ଆଇଲା ସବୁ ଆଜବେଷ୍ଟ, ତା ସହିତ ସିଟ୍ ସବୁ ଆଇଲା, ତ ଲାଗିବ ଆଜି ସବୁ କାମରେ।
ମୁଁ ଲଗେଇଦେବି।
ତୁ ଲଗେଇଦେବୁ?
ହଁ ନା, ତୁ ଚଢ଼ିଯିବୁ ଆଉ ତାହେଲେ ମିସ୍ତ୍ରୀ ଡାକିବା କିଛି ଭାଇ, ତୁ ତ ଅଛୁ ଆଉ। ହଁ।
ଘର କରି କରି ପାଳ ଭାଙ୍ଗି ଦେଇ ଚାଲି।
ତାଟି ମେଲା।
ଘର ନଥିଲା ବେଳକୁ ବାଡ଼ ଭଙ୍ଗା ହେଇଗଲା।
ଗହମ ଖାଇଲା, ଗହମ।
ଗପ ପଡ଼ିଗଲା ଗହମ ଖାଇତେ। ତୁ ବୁଡ଼େ ଦେ, ବୁଡ଼େ ତ କହୁଛୁ ଖାଉ।
ଏଇ ପଇଲେ ଚଢ଼େଇ ପଇଲେ ଆସି ଖାଇଲେ।
ଖାଅ, ଟିକେ ଖାଆନ୍ତୁ।
ଯା ଗୋଟେ ଯା।
ସେ ବି ତ ଗୋଟେ ନା ଖା।
ହଁ।
କେତେ ସେ ଖାଇବା ତା ପେଟ।
ବାସ୍।
ହଁ, ଇଏ ଭୁକୁଛନ୍ତି।
ଏଇଟା ତଳେ ରଖିଦିଅ, ଅଲା ରଖିଦିଅ। ହଁ, ଅଲା ରଖିଥିବା କହୁଛି। ସେଟା ପ୍ରଥମ ଚଢ଼ିବ ସେଟା, ଏଇଟା ପଛ ଚଢ଼ିବ। ବସ୍। ତ ଏବେ ଆମ ଘର ଉପରେ ଦେଖିପାରୁଥିବେ ଆଜବେଷ୍ଟ ସବୁ ଚଢ଼ା ହେଉଛି। ଏଠି ସବୁ ଖୋଲା ହେଇଥିଲା, ପୁଣି ଆଉ ଥରେ ସବୁ ବସା ହଉଛି। ବାପା ଆଉ ମିସ୍ତ୍ରୀ ସବୁ ଲାଗିଛନ୍ତି ସାଙ୍ଗରେ। କ୍ୱାଲିଟି ଏଟା ବସିଗଲାଣି ସାଇଡ଼ଟା, ଖାଲି ଆର ସାଇଡ଼ଟା ଅଛି। ଦେଖ, ଏଇଟା ପୁରା ଟୋଟାଲ ଏଇଟା ବସ୍ ଲାଗିଗଲା। ଆପଣ ଭିତର ପଟ ଦେଖୁଛି, ଦେଖିପାରୁଥିବେ। ବସ୍ ଖାଲି ସେଇଟା ଫାଙ୍କା ରହିଛି। ଆଜି ପୁରା ସାଇଜ୍ ସରିବନି, କାଲିକି ଆହୁରି ଗୋଟେ ଦିନ ଲାଗିବ ବୋଧେ। ହଁ, ଯାଉ ଲାଗିଲା, ଏଠି ଲାଗୁଛି, ଲାଗୁଛି, ଲାଗୁଛି। ଉଫ୍, ଏଥର ଶାନ୍ତି ଲାଗିବ। ତ ମା ଯେଉଁ ସକାଳେ ଯେଉଁ ଗହମ ଶୁଖେଇଲା, ତ ଏବେ ତାକୁ ସବୁ ଚଲେଇକି ବୁରାରେ ପୁରଉଛି। ଏଠି ମ୍ୟାକ୍ସ ଦେଖ, ଜଗିଛି ମୋ ମାଆକୁ। ଓ ଜଗିଛି, ଶୋଇ ପଡ଼ୁଛୁ। ଶୁଣିଲୁ ମାଲ ଚାହିଁଛି, ଟେରା ଟେରା ଚାହିଁଛି। ତ ଆଜି ପୁଣି ନେଇକି ଯାଇଥ ହବ ଗହମ ଭାଙ୍ଗିବା ପାଇଁ। ସରିଗଲା ନା?
କିଛି ହେଇନି, ଆଉ ଅଛି।
ଆଉ କାଇଁ?
ଗୋଟେ ଗାଦି ରହିଲା, ସରିଲା, ଆଉ ଗୋଟେ ଗାଦି ରହିଲା।
ଖରାରେ ବସିକି ମୋ ମା ଏଠି ପାଛୁଡ଼ିଛି।
ଏଥର ଉଠେଇକି ନେଇଯିବ।
ହୁଁ, ଏତିକି ପାଛୁଡ଼ି ସାରିଲାଣି ମା, ଆଉ ଏତିକି ବାକି ଅଛି ଆଉ।
ଲକ୍ଷ୍ମୀ ଡାକନ୍ତି ପାଛୁଡ଼ି।
ଡାକ। କାହିଁକି ଲକ୍ଷ୍ମୀ ପାଛୁଡ଼ି ତୁ ହସିକି କାଟୁଛି। ତ ଲକ୍ଷ୍ମୀ ଆକ୍ଚୁଆଲି ଗୋଟେ ଆଜି ମୋତେ ଗୋଟେ କହିଲା କି ମୁଁ ଏଠି ଲେଖି ମୋ ଭିଡ଼ିଓ କର। ତ ମୁଁ ଆଜି ଭିଡ଼ିଓ କରୁଛି। ହଉ ବାପ, ଏଠି ଆମ ନାଁ ଲେଖିଲାଣି ଲକ୍ଷ୍ମୀ, ଆମର ସରୋଜ ଆଉ ଲକ୍ଷ୍ମୀ ଲେଖିଲାଣି। ତାପରେ ଏଟା କ'ଣ?
ଦେଖ।
ଉଫ୍। ଓ ଲକ୍ଷ୍ମୀ ପ୍ରିୟା, ଏ ଲକ୍ଷ୍ମୀ ପ୍ରିୟା। ଓ ଏ ସବୁ କାଟିଦେଲା। ହଉ, ଏ କାଟିଦେଲା। ହଉ, କିସ କହୁଛି?
ତମେ ଦେଖ କହିଲି ନା।
କିସ କରୁଛି ମୁଁ କିଛି ବୁଝିପାରୁନି। କଣ ଏଟା? କଣ ହବ କଣ?
ଦେଖ। ହଁ, ଦେଖ।
ହେଇଲେ ୱାଲେ, ଏଟା କଣ ହବ? କଣ ହବ ଏଟା ଭାଇନା? କଣ ହବ ମତେ ବୁଝେଇଲୁ। କଣ ସବୁ ଏକ ଏକ କାଟି ଦଉଛି କି? ଓ।
ତମେ କହିଲ ଦେଖ।
ନିଜେ କିଛି ଜାଣିଛୁ ନା ତୁ କିସ କରୁଛୁ? ହଉ। ମାନେ ଏଟା କ'ଣ କି ଆପଣ କିଛି ବୁଝିପାରୁଛନ୍ତି ନା? କମେଣ୍ଟ କରନ୍ତୁ, ଏଟା କ'ଣ?
ଏଠି ମୁଁ କଣ କରୁଛି ଦେଖ, ମୋର ଭୁଲ ହେଇଯିବ ତମ।
ହଁ। ଭୁଲ ହେଇଯିବ। ହଉ। କ'ଣ ତୁ କାଟି ବାଟି ପକଉଛୁ ତୁ?
ସରିଗଲା, ବ୍ୟସ୍ତ ହଉନି।
ହଉ। କି ସେଇଲୋ ମାଲ।
ତାହେଲେ ଏଇଟା ମିଛ।
96% କ'ଣ 96% ମାନେ ଯେ କ'ଣ SR ଯୋଉ କାଟି ପକେଇଲା, ଏଠି ଲକ୍ଷ୍ମୀ ପ୍ରିୟାକୁ କାଟି ପକେଇଲା, ଏଠି 1 1 2 2 4 6 9 6 କିଛି ସବୁ କିଛି। ହଁ।
ତମେ ଏତେ ଭଲ ଭାବ ମତେ ମିଛ ଏଇଟା, ତାହେଲେ ମିଛ। ମୁଁ ଯେଟା ଦେଖିଲି ମୁଁ ତାକୁ ସତ ଭାବୁଥିଲି। ଏ 30% ବାହାରିଥାନ୍ତା ତାହେଲେ ମୁଁ ବିଶ୍ୱାସ କରିଥାନ୍ତି ଏଇ ପ୍ରୋସେସଟା ସତ ବୋଲି। ତାହେଲେ ଏଟା ମିଛ।
ମାନେ କ'ଣ?
ଏଟା ମିଛ।
ଏଟା କିସ ଜିନିଷଟା ବୁଝୁନୁ।
କିଛି ନୁହେଁ, ଏଟା ମୁଁ ଗୋଟେ ଦେଖିଲି ଭିଡ଼ିଓ ଏଟା ନାଁରେ କଟାକଟି ହେଇକି ଯେତେ ପରସେଣ୍ଟ ମାନେ ଲାଷ୍ଟକୁ ଯେତେ ସଂଖ୍ୟା ବାହାରିବ, 96 ବାଲା ତମେ ମତେ ଭଲ ପାଅ, ଏଟା କେବେ ସତ ନୁହଁ, ଏଟା ମିଛ। ତାହେଲେ ପ୍ରୋସେସଟା ଭୁଲ, ମୁଁ ଏଟା ନା, ତମେ ଯଦି 30% ବାହାରିଥାନ୍ତା ତାହେଲେ ମୁଁ କହିଥାନ୍ତି ଏଟା ସତ, କାହିଁକିନା ତମେ 30% ମତେ ଭଲ ପାଅ।
ତାହେଲେ ମୁଁ ତତେ ଭଲ ପାଉନି?
96।
ୱାଲୋ ବା, ତାହେଲେ ଏଇଟା ମିଛ।
ତାହେଲେ ଏଟା ମିଛ।
କେଇଠି ଗୋଟେ କ'ଣ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଦେଖିଲେଇଛି ବୋଧେ, ଦେଖି କହିଲା ଏଇରେ କଲେ ସେରେ କଲେ ହବ।
ଏଇ ଦେଖ, ମୁଁ ଦେଖିଥିଲି।
ହଁ, ଦେଖିକି ଯାଅ।
ଏଇଟା ମୁଁ ଦେଖିଥିଲି, ଦେଖିକି ଏଟା କଲି। ଏଟା ତାହେଲେ ମିଛ। ସମସ୍ତେ ଏଟା ଯେ କଥା ଏଟା ସ୍କିପ୍ କରିଦେବେ। ତେଜ ମୁଁ ଗୋଟେ 6 ଲକ୍ଷ ଲାଇକ୍ ପଳଉଛି ବୋଲି ମୁଁ ଭାବିଲି ସତରେ, ଦେଖିବା ଆମ ଜଣଙ୍କୁ ଟିକେ ବାହାର କରିବା। ଦେଖିଲା ବେଳକୁ ଏଟା ବାହାରିଲା ମିଛ।
96%।
ଏଟା ସତ।
ତାହେଲେ ମୋତେ ତ ଭଲ ପାଉନି ନା ଭଲ ପାଉଛି? ତ 96 ଅଧିକ ଭଲ ପାଉଛି, ତୁ କହୁଛୁ ଭଲ ପାଉନି, ଏଇଆ ତ?
ହଁ।
ତ ଆପଣଙ୍କୁ ଲାଗୁଛି ମୁଁ ତାକୁ ଭଲ ପାଉଥିବି ବୋଲିକି? ମୋଟେ ଭଲ ପାଉନି। କିଏ ଇଏ ମୁଁ ଚିହ୍ନିନି। ଆଇଲା ଦୌଡ଼ିକି ଦେଖ, ମୋ ପଛରେ ଗୋଡ଼େଇଛି, ମୁଁ କିଛି କରୁନାହିଁ। ତ ଜେଜେମା ଆଜି ଆମର ବଣଭୋଜି କରିଛି। ଦେଖ, ଡାକି ଆଜି ଆଇଛି, ମାନେ ହେଇସାରିଲା ପରେ ଆସିଛି ଡାକି। ଦେଖ, ଚାଲ ଖାଇଦେଇ ଆସିବ। ଏଁ, ଯା ଯା, ଖାଇଦେ ଆସିବ ଯା। ବଣଭୋଜି ଆଳୁ କିଛି ତରକାରୀ କରୁଛି।
ବିଭିନ୍ନ ଚାରିଟା
ତିନିଟା ତରକାରୀ କରିଛି।
ଏଇ ଲୋ ବାପ, ଜେଜେମା ଆଜି ବଣ ସେ କେତେ ରାନ୍ଧି ସେ ନିଜେ ଭୁଲି ଯାଇଛି।
ଖାଇବା ଚାଲ।
ହଁ, ଚାଲ ଯାଉନୁ ମା, ଖାଇକି ଆସିବ।
ଭାତ ରାନ୍ଧୁଥିଲୁ, ଗାଡ଼ି ଯାଇ ଖାଇଥାନ୍ତୁ।
ମୁଁ ସେଇଆ କହୁଛି।
ଆମେ ଅଲରେଡ଼ି ଖିଆ ପିଆ କରିସାରିଲୁଣି। ତ ପଛରେ ପୁଣି ଜେଜେମା ଡାକିଲା, ଚାଲ ଖାଇକି ଆସିବ। ପୁଣି ଆହୁରି ଖାଇବା, ଖାଇଦେଇ ପୁଣି ଆହୁରି ଖାଇବା।
ଆ।
ଯା ଯା, ଓଇ ଯା ଯା।
ମୋ ପେଟ ପୁରା ଖାଇକି ଭାତ ତରକାରୀ।
ଜଷ୍ଟ ଅଧଘଣ୍ଟା ହେଲା ଖାଇକି ଉଠିଲୁ, ପୁଣି ଜେଜେମାଟାକୁ ଚାଲ ଖାଇକି ଆସିବ।